ଏ ମନ୍ଦିରରେ ଏଇଟା କୁହାଯାଏ କି ଏଇ ଯେଉଁ ପ୍ଲେସ୍ ଅଛି, ମାନେ ଏଇଠି ଏଇ ଯେଉଁ ଲୋକ ହାତ ଯେଉଁ ଲୋକ ଅଛନ୍ତି, ଲୋକ ପଚାରିଲେ, ସେ ଯେଉଁଟା କହିଲେ କି ପ୍ରଭୁ ରାମଚନ୍ଦ୍ର ସହିତ ହନୁମାନଙ୍କର ପ୍ରଥମ ଦେଖା ଏଇଠି ହେଇଥିଲା ବୋଲି ସେମାନେ। ତ ଇଏ ହେଲା ଯେଉଁ ଜାପାଲି ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରର ଏହା ତାର ମାର୍କେଟଟା। ଆଉ ଏଇଭଳି ଟାଇପ୍ର ଅଛି ଯେଉଁ ପ୍ଲେସ୍ ଅଛି। ଆଉ ଏଇଠି ଗୋଟେ ଛୋଟିଆ ପୁଷ୍କରିଣୀ ଅଛି। ଏଇଠି ନଜର ଆସୁଛି ଆପଣଙ୍କୁ, ଲେଖା ହେଇଛି ସ୍ୱାମୀ ହାତରାମଜୀ ମଠ, ଜାପାଲି ହନୁମାନ ଟେମ୍ପଲ, ଯାହାକି ଏଇପଟେ ଯେଉଁ ବାଟ ଅଛି, ଏଇପଟେ ଯେଉଁ ବାଟ ଅଛି, ଏଇପଟେ ଦେଇକି ଯିବା ପାଇଁ ପଡ଼ିବ ସେ ମନ୍ଦିର। ତ ବର୍ତ୍ତମାନ ପାଇଁ ମୁଁ ତିରୁପତି ପାଇଁ ବାଇକ୍ कौन सा रोड से जा रहा है रे उधर? ତିରୁପତି ପାଇଁ ଯାଉଥିଲି। ଇଏ ହେଲା ଆକ୍ଚୁଆଲି ତିରୁପତିର ଚେକ୍ ଗେଟ୍। ଦୟାକରି ଯେଉଁମାନେ କିଛି ନେଇକି ଆସିଥିବେ, ଗୁଟକା ଫୁଟକା ଜିନିଷ ନେଇକି ଆସିବେ ନାହିଁ, କାହିଁକିନା ଏମାନେ ଏଠି ଚେକ୍ କରିକି ଛାଡ଼ନ୍ତି ସେମାନେ। ତିରୁପତି ଚେକ୍ ଗେଟ୍ ଦେଖୁଥିବେ, କେତେ ସାରା ଲାଇନ୍ ଅଛି ଏଠି। ତିରୁପତି ଯେଉଁ ମେନ୍ ଚେକ୍ ଗେଟ୍, ଯେଉଁଟାକି ସେମାନେ ଚେକ୍ କରିକି ଛାଡ଼ନ୍ତି, ସେଠି ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି। ସେଠୁ ଆସିକି ବର୍ତ୍ତମାନ ପାଇଁ ଯାଉଛି। ଏଇ ଯେଉଁ ରୋଡ଼ଟା ଆପଣମାନେ ଦେଖାଯାଉଥିବ, ଇଏ ହେଲା ଆକ୍ଚୁଆଲି ତିରୁମାଲା ଯେଉଁ ଅଛି। ତିରୁପତିରୁ ତିରୁମାଲା ଡିଫରେଣ୍ଟ ଅଛି, କାହିଁକିନା ଆପଣ ଯେଉଁ ତିରୁପତି ହେଲା, ସେ ଯେଉଁ ବସ୍ ଷ୍ଟାଣ୍ଡ, ଆମର ଯେଉଁ ରେଲୱେ ଷ୍ଟେସନ ଅଛି, ସେଇଟାକୁ ତିରୁପତି କୁହାଯାଏ। ଏଇ ଯେଉଁ ଆଗଟା ଅଛି, ଏଇ ଯେଉଁ ଦେଖାଯାଉଥିବ, ଏଇ ନଜର ଅଛି, ଏଇ ସାଇଡ଼୍ରେ ଆମେ ଆଗକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ତିରୁମଲା, ଯେଉଁଠି ବାଲାଜୀଙ୍କର ମୂର୍ତ୍ତି ଅଛି। ତ ବର୍ତ୍ତମାନ ପାଇଁ ତ ମୁଁ ସେ ଜାଗାକୁ ଯାଉନାହିଁ। ତ ଆପଣ ମୋର ତିରୁପତିରେ ଅଲମୋଷ୍ଟ ଭିଡ଼ିଓ ଅଛି। ଯେଉଁମାନେ ଆସୁଛନ୍ତି ତିରୁପତି, ତ ତିରୁପତି ପାଖରେ ଆହୁରି ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଯାହାକି ଆପଣମାନେ ଦେଖିନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କୁ ରିଭିଲ୍ କରିବି। ଆଉ ଯଦି ଏଠୁ ପର୍ଯ୍ୟନ୍ତ ଆଇଟା ଯୋଡ଼ିକି ଅଛନ୍ତି, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ହଁ, ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଆପଣ ଜାଣିଥିବେ ମୁଁ ହେଲି ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରେ ଆଉ ଭଲ ଭଲ ଭିଡ଼ିଓ ଯେଉଁଠି ଯାହା ଅଛି ହିଡେନ୍ କଣ୍ଟେଣ୍ଟ ଏକ୍ସପ୍ଲୋର କରିକି ଅପଲୋଡ଼ କରେ। ତ ଆଜିର ଭିଡ଼ିଓ ଆପଣ ଦେଖିବାକୁ ପାଇବେ ତିରୁପତିରେ ଯେଉଁ ଲୋକାଲ୍ ଯେତିକି ହିଡେନ୍ ହିଡେନ୍ ପ୍ଲେସ୍ ଅଛି, ସବୁ ପ୍ଲେସ୍। ଦେଖନ୍ତୁ, ରାସ୍ତା କିଛି ଏଭଳି ଟାଇପ୍ର ଅଛି। ପୁରା ସାତଟା ପାହାଡ଼ ଯେଉଁ ଅଛି, ସାତଟା ପାହାଡ଼ ସେମାନେ ଇଏ କରିକି ପୁରା ନେଇକି ଆସିଲେ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ପାହାଡ଼ ଦେଖାଯିବ। ସେ ଯେଉଁ ଅଛି, ଯେଉଁ ଆମର ମୁଁ ବର୍ତ୍ତମାନ ପାଇଁ ଯାଉଛି ଆମର ଜାପାଲି ହନୁମାନ ଟେମ୍ପଲ୍ ଗୋଟେ ଅଛି, ଯାହାକି ସେଇ 15-20 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି। ତ ଆଜି ଭିଡ଼ିଓରେ ତିନିଟା ଭଲ ଭଲ ଭିଡ଼ିଓ କ୍ଲାସ୍ ମୁଁ ଏକ୍ସପ୍ଲୋର କରିବି। ବର୍ତ୍ତମାନ କିଛି ବାଟ ଆସିଲା ପରେ ଆମେ ଆସିକି ପହଞ୍ଚୁ, ଯାହାକି ତିରୁପତି ଯେଉଁ ଅଛି। ଇଏ ହେଲା ତିରୁପତିର ଗେଟ୍। ଦେଖୁଥିବେ, କିଛି ଏଇଭଳି ଟାଇପ୍ର ଅଛି ତିରୁପତି ଗେଟ୍। ଭାଇ, ଜାଗା ଜାଗା ପୁରା ସିକ୍ୟୁରିଟି ଚେକିଂ, ବହୁତ ଜାଗା ଭାଇ, ଭୟଙ୍କର ସିକ୍ୟୁରିଟି ଚେକିଂ କରୁଛନ୍ତି ଏମାନେ। ଯାହାକି ଅଲମୋଷ୍ଟ ତିରୁମଲା ରୋଡ଼ରେ ମୁଁ ପଳେଇ ଆସିଲି। ରାସ୍ତା କିଛି ଏଇଭଳି ଟାଇପ୍ର ଅଛି।
तथा स्त्रियों को साड़ी या दुपट्टा सहित स्वीकार करना।
ତ ବର୍ତ୍ତମାନ ପାଇଁ ତିରୁପତି ରୋଡ଼ରୁ ଆମେ ଅଲଗା ହେଇଗଲୁ, ଯାହାକି ଆମେ ଯାଉଛୁ ଯେଉଁ ପ୍ଲେସ୍ ଅଛି ଆମର ଜାପାଲି ହନୁମାନ ଟେମ୍ପଲ। ଏପଟେ ଏଇ ରୋଡ଼ଟା ହେଲା ଜାପାଲି ହନୁମାନ ଟେମ୍ପଲ, ଯାହାକି ଆଉ 5.8 କିଲୋମିଟର ଅଛି। ତ ଚାଲନ୍ତୁ ଦେଖିବା, ଜାପାଲି ହନୁମାନ ଟେମ୍ପଲ ପାଖରେ ପହଞ୍ଚିବା। ପହଞ୍ଚିଲା ପରେ ବାକି ଦେଖିବା ଆଗରେ କେମିତି କ'ଣ ପ୍ଲେସ୍ ଅଛି। ଭାଇ, ସତରେ ଏଇଭଳି ଜାଗା ନା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଏଇ ଯେଉଁ ପ୍ଲେସ୍ ମୁଁ ଦେଖାଉଛି, କେମିତି କ'ଣ ଲାଗୁଛି ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଯେଉଁ ପ୍ଲେସ୍ ଆପଣଙ୍କୁ କେମିତି ଲାଗୁଛି, ଆଉ କେଉଁ କେଉଁ ଏଇଭଳି ଜାଗାରେ ଯେଉଁମାନେ ତିରୁପତିରେ ଅଛନ୍ତି, ଆଉ କେଉଁ କେଉଁ ଜାଗାରେ ଭିଡ଼ିଓ ଆପଣମାନେ ଚାହିଁଛନ୍ତି, ଭଲ ଭଲ ପ୍ଲେସ୍ ଅଛି, ତ କମେଣ୍ଟ କରିକି ସୁନିଶ୍ଚିତ ଜଣେଇବେ। ଯଦି ନେକ୍ସଟ ଟାଇମ୍ ମୁଁ ଆପଣ କମେଣ୍ଟ ଆସିବ, ତ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆସିକି ଅପର ସାଇଡ଼୍ରେ ଯେଉଁ ପ୍ଲେସ୍ ଆପଣ କମେଣ୍ଟ କରିଥିବେ, ତାକୁ ମୁଁ ଏକ୍ସପ୍ଲୋର କରିକି ଯିବି। ମୁଁ ଆସିକି ପହଞ୍ଚିଗଲି ଯେଉଁ ଜାପାଲି ହନୁମାନ ଟେମ୍ପଲ୍ ଅଛି। ଦେଖୁଥିବେ, ଲୋକମାନେ ଅଲମୋଷ୍ଟ ଦର୍ଶନ କରି ଫେରୁଛନ୍ତି। ଦେଖିବା ଆଉ କେତେ ବାଟ ଉପରକୁ ଅଛି। ଗାଡ଼ି ଏଠି ଆଗରେ କୋଉଠି ପାର୍କ କରିବା ପାଇଁ ପଡ଼ିବ। ପାର୍କ କରିକି ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ଆମେ ଆସିକି ପହଞ୍ଚିଲୁ। ଯେଉଁ ଅଛି ଏଇଠି ନଜର ଆସୁଛି ଆପଣଙ୍କୁ, ଲେଖା ହେଇଛି ସ୍ୱାମୀ ହାତରାମଜୀ ମଠ, ଜାପାଲି ହନୁମାନ ଟେମ୍ପଲ, ଯାହାକି ଏଇପଟେ ଯେଉଁ ବାଟ ଅଛି, ଏଇପଟେ ଯେଉଁ ବାଟ ଅଛି, ଏଇପଟେ ଦେଇକି ଯିବା ପାଇଁ ପଡ଼ିବ ସେ ମନ୍ଦିରକୁ। ଏଇ ଯେଉଁ ବାଟ ଅଛି, ଏଇପଟେ ଦେଇକି ଯିବାକୁ ପଡ଼ିବ ସେ ମନ୍ଦିର। କିଛିଟା ଷ୍ଟେପ୍ ଅଛି, ଏ ଷ୍ଟେପ୍ ଚଢ଼ିକି ଯିବା ପାଇଁ ପଡ଼ିବ। ମାନେ ଏଇଠି ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ଆରତି, ଲେଖା ହେଇଛି ହାରତି। ଏଇଠି ତାଙ୍କର ଟୋଟାଲ ଡିଟେଲ ଦିଆହେଇଛି, ଯାହାକି 5 ଟଙ୍କା ଅଛି, ଅର୍ଚ୍ଚନା 10 ଟଙ୍କା। ତ ସବୁକିଛି ତା ଭିତରେ ଏଇଠି ଅଛି, ଯାଇତେ ପଡ଼ିବ। ମନ୍ଦିର ଓପନିଂ ଟାଇମ୍ ଅଛି 5ଟାରୁ 1, 2ଟାରୁ 7ଟା। ତ ଏଇଭଳି ଟାଇପ୍ ଅଛି ଯେଉଁ ଅଛି ଜାପାଲି ହନୁମାନ ଟେମ୍ପଲ, ଯାହାକି ଆମେ ଏଇ ତଳ ସାଇଡ଼୍ରୁ ଆସିଥିଲୁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖୁଥିବେ ଭାଇ, ଦେଖନ୍ତୁ, ଏଇ କାଟା ନାହିଁ, ଦେଖନ୍ତୁ ଏଇ ଜିନିଷଟା କ'ଣ ଭାଇ, କମେଣ୍ଟ କରି ସମସ୍ତେ ଜଣାଇବେ। ଦେଖନ୍ତୁ, ଯେଉଁଟାକି ଯାହାକି ମୁଁ ଜାପାଲି ହନୁମାନ ମନ୍ଦିର ପାଖକୁ ଯାଉଥିଲି, ଇଏ ଅଛି ଏଇଭଳି। ତ ବର୍ତ୍ତମାନ ପାଇଁ ଭାଇ କିଛି ବାଟ ଆମେ ଚାଲି ଚାଲି ଆସିଲେଣି, ଯେଉଁ ଜାପାଲି ଯେଉଁ ମନ୍ଦିର ଅଛି, ଯେଉଁ ହନୁମାନଙ୍କର ଯେଉଁ ମୂର୍ତ୍ତି ଅଛି। ବର୍ତ୍ତମାନ ପାଇଁ ମୁଁ କିଛି ବାଟ ଚାଲିକି ଆସିଲିଣି, ଯାହାକି ଅଲମୋଷ୍ଟ ମୁଁ 10ରୁ 15 ମିନିଟ୍ ଚାଲିଲେଣି। ତଥାପି ଆଗରୁ ରାସ୍ତା ଏଇଭଳିଆ ଅଛି। ଦେଖନ୍ତୁ, ପୁରା ରାସ୍ତା ଦୁଇ ସାଇଡ଼୍ରେ ଜଙ୍ଗଲ ଅଛି, ଦୁଇପଟ ସାଇଡ଼୍ରେ, ପୁରା ଦୁଇପଟ ସାଇଡ଼୍ରେ ଜଙ୍ଗଲ, ଜଙ୍ଗଲ ମଝିରେ ରାସ୍ତା ନେଇକି ଯାଇଛନ୍ତି, ଯାହାକି ହନୁମାନଙ୍କର ମନ୍ଦିର ଅଛି। ତ ସେଇ ଜାଗା ଗଲା ପରେ ଦେଖିବା, ଯାହାକି ଜାପାଲି ହନୁମାନ। ବହୁତ ଆମେ ଅଲମୋଷ୍ଟ କିଛି ବାଟ ଆସିଲୁଣି। ଆଉ ଆଗରେ ଫାଇନାଲ ମନ୍ଦିର ପାଖାପାଖି ଆମେ ଆସି ବୋଧେ ଲାଗୁଛି ଆଗରେ ମନ୍ଦିର ଅଛି, ସେ ନଜର ଆସୁଥିବ। ଏଇ ଯେଉଁ ପ୍ଲେସ୍ ଅଛି, ଏଇ ଆକ୍ଚୁଆଲି ଏଇ ଜାଗାଟା ହେଲା, ହଁ, ଏଇ ଜାଗାରେ ଫାଇନାଲ ଆସି ପହଞ୍ଚିଲୁ। ଏଇ ଯେଉଁ ଦେଖାଯାଉଥିବ, ଏଇ ଜାଗାଟା ହେଲା ତିରୁପତିରେ ଯେଉଁ ତିରୁମାଲା ଯେଉଁ ମନ୍ଦିର ଅଛି, ବାଲାଜୀଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖାପାଖି ଅଛି, ଯାହା ତିରୁମଲା ତିରୁପତିରେ ଅଛି। ତ ପ୍ଲେସ୍ କିଛି ଏଭଳି ଟାଇପ୍ର ଅଛି। ଏଇ ହେଲା ସେଇ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ଗଲେ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଏଇ ଜାଗାକୁ, ମତଲବ ବୁଲାବୁଲି କରିବା ପାଇଁ। ଯାହା ଗୋଟେ ବଢ଼ିଆ ହିଡେନ୍ ପ୍ଲେସ୍ ଥିଲା। ଏଇ ଜାଗାକୁ ମୁଁ ଜଣେ ସାଙ୍ଗ ମୋତେ ରେଫରେନ୍ସ କରିଥିଲା ଏଇ ଯେଉଁ ଜାଗାକୁ ଆସିବା ପାଇଁ, ଭିଡ଼ିଓ ଆଣି କଣ୍ଟେଣ୍ଟ ଆଣିବା ପାଇଁ। ସେଇଥିପାଇଁ ମୁଁ ଏଇ ଜାଗାକୁ ଆସିଥିଲି କଣ୍ଟେଣ୍ଟ ମତଲବ ବନେଇକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ। ତ ଏଇଠି ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆଜିର ଯେଉଁ ଅଛି ଜାପାଲି ହନୁମାନ ଟେମ୍ପଲ। ତ ଇଏ ହେଲା ଯେଉଁ ଜାପାଲି ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରର ଏହା ତାର ମାର୍କେଟଟା। ଆଉ ଏଇଭଳି ଟାଇପ୍ର ଅଛି ଯେଉଁ ପ୍ଲେସ୍ ଅଛି। ଆଉ ଏଇଠି ଗୋଟେ ଛୋଟିଆ ପୁଷ୍କରିଣୀ ଅଛି। ହଁ, बोलो।
ये है बस फ्लावर ये।
ये वाला?
हाँ, ये वाला, इसको ये है।
मंदार, मंदार का समझ गया मैं, वो वाला फ्लावर चाहिए। हाँ, ତ ଏଇଠି ଗୋଟେ ଦେଖୁଥିବେ, ଏଇ ଯୋଉ ଜାପାଲି ହନୁମାନ ମନ୍ଦିର ଅଛି, ଏଇଠି ଗୋଟେ ପୁଷ୍କରିଣୀ ଅଛି, ଏଭଳି ଟାଇପର ଅଛି। ଆଉ ଇଏ ହେଲା ସେଇ ମନ୍ଦିର, ଯାହାକି ଆଚ୍ଛା ଜାପାଲି ହନୁମାନ ମନ୍ଦିର। ଆଉ ଏଇ ତା ପାଖରେ ଏଇଠି ଗୋଟେ ଅସ୍ତସ୍ତ ଗଛ ଅଛି। ଆଉ ଏଇଠି କିଛି ମାନେ ଛୋଟ ମୂର୍ତ୍ତି ଅଛି, ମାନେ ଶିବଙ୍କର ମୂର୍ତ୍ତି ଅଛି, ପାଣି ଚଢ଼ା ହେଉଛି। ଆଉ ପ୍ଲେସ୍ କିଛି ଏଇଭଳିଆ ଅଛି, ଲୋକମାନେ ସବୁ ଲାଇନ୍ରେ ଅଛନ୍ତି। ଏଇ ମନ୍ଦିର ହେଉଛି ଏଇଭଳିଆ ଲାଇନ୍ରେ ଯିବା ପାଇଁ, ଆଉ ଯାହାକି ଲୋକମାନେ ସବୁ ପ୍ରାୟ ଲୋକ ଭିତରେ ଦର୍ଶନ କରିକି ଆସିସାରିଲେଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାଇକି ଦର୍ଶନ କରିବା। ଦର୍ଶନ କରିକି ତାପରେ ବାହାରକୁ ଆସିଲା ପରେ ବାକି ଜିନିଷ। ସର୍ବପ୍ରଥମେ ଯିବା, ଚାଲ ଭିତରକୁ ଯିବା, ଭିତରେ ଯାଇକି ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ବାକି ବାହାର ଜିନିଷ ମୁଁ ଆସିଲେ ଆଉ କେଉଁଠି କ'ଣ ଅଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଯାହାକି ଏଇ ପଛପଟେ ନଜର ଆସୁଥିବ, ଏଇ ହେଲା ସେଇ ମନ୍ଦିର, ଯାହାକି ଏଇ ହେଲା ଯେଉଁ ଜାପାଲି ମନ୍ଦିର। ତ ଚାଲନ୍ତୁ ସର୍ବପ୍ରଥମେ ଯିବା ମନ୍ଦିରକୁ, ମନ୍ଦିର ଭିତରେ ଯାଇକି ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ବାକି ଜିନିଷ ଆମେ ଆଗରେ ଦେଖିବା। ତ ଏଇ ଯେଉଁ ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇ ଲାଇନ୍ ହେଉଛି ସେଇ ମନ୍ଦିର ଭିତରକୁ ଯିବା ପାଇଁ। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି, ଲୋକମାନେ ମାନେ ଅଛନ୍ତି। ଆଉ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଠି ଦେଖିବେ ସବୁ ମତଲବ ଅଛି ଆମର ଲୋକମାନେ ପଇସା, ମତଲବ ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ପଇସା ଲୋକମାନେ ଇଏ କରନ୍ତି, ଏଇ ଯେଉଁ ନଜର ଆସୁଥିବ। ଦେଖନ୍ତୁ, ବହୁତ ସାରା ଲୋକମାନେ ପଇସା ଚିପକଉଛନ୍ତି। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ପୁରା କଲର କଲର ସବୁ ଲଗା ହେଇଛି। ଲୋକମାନେ ଦେଖୁଥିବେ ସବୁ ପଇସା, ମତଲବ ଟଙ୍କେ 2 ଟଙ୍କା କଏନ୍ ଲୋକମାନେ ସବୁ ଏଠି ଚିପି ଯାଉଛନ୍ତି। ଯାହାକି ଇଏ ଅଛି କି ଗଛ ଅଛି, ଆକୁ ଜାଣିପାରୁନି ମୋ କଥାଟା, କିନ୍ତୁ ଦେଖନ୍ତୁ ଲୋକମାନେ ଏଇଭଳିଆ ଲୋକମାନେ ବସିଛନ୍ତି। ଏଇ ଦେଖନ୍ତୁ, ସମସ୍ତେ ପଇସା ଲଗେଇଛନ୍ତି ଏଇ ଜାଗାରେ, ଟଙ୍କେ 2 ଟଙ୍କା ସମସ୍ତେ ପଇସା ଲଗେଇକି ଖସି ପଡ଼ିଲା ଭାଇ ଜଣଙ୍କର ପଇସା, କ୍ଷମା କରିଦେବେ। ସମସ୍ତେ ଏଇଠି ପଇସା ଲଗେଇକି ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ସେ ଯୋଉ ଭିତରେ ଅଛି ମନ୍ଦିର, ମନ୍ଦିରରେ ବୁଲିକି ଆସିବା। ଏଇ ଯୋଉ କ୍ୟୁ ଅଛି, ଏଇ କ୍ୟୁରେ ଯିବା ସେ ଭିତରକୁ। ଭିତରେ ଲେଖା ହେଇଛି ଫଟୋଗ୍ରାଫ ଭିଡ଼ିଓଗ୍ରାଫି not allowed. ତ ମୁଁ ଦର୍ଶନ କରିକି ଆସେ, ଆସିଲା ପରେ ବାକି ଜିନିଷ ଆପଣମାନଙ୍କୁ ଆଗରେ ଦେଖେଇବି।
ମୁଁ ଆସିଗଲି ଦର୍ଶନ କରିକି ଯେଉଁ ମନ୍ଦିର ଥିଲା ଜାପାନୀ ଜାପାଲି ହନୁମାନ ଟେମ୍ପଲ୍। ତ ଏଇ ମନ୍ଦିରରେ ଏଇଟା କୁହାଯାଏ କି ଏଇ ଯେଉଁ ପ୍ଲେସ୍ ଅଛି, ମାନେ ଏଇଠି ଏଇ ଯେଉଁ ଲୋକ ହାତ ଯେଉଁ ଲୋକ ଅଛନ୍ତି, ଲୋକ ପଚାରିଲେ, ସେ ଯେଉଁଟା କହିଲେ କି ପ୍ରଭୁ ରାମଚନ୍ଦ୍ର ସହିତ ହନୁମାନଙ୍କର ପ୍ରଥମ ଦେଖା ଏଇଠି ହେଇଥିଲା ବୋଲି ସେମାନେ କହୁଛନ୍ତି, ଯେଉଁଟାକି ଏମାନେ ଏଠିକାର ଲୋକ ଅଛନ୍ତି କହିବା କଥା, ଏଇ ଜାଗାରେ ପ୍ରଭୁ ହନୁମାନଙ୍କର ପ୍ରଥମ ଦେଖା ହେଇଥିଲା, ଯାହାକି ରାମଚନ୍ଦ୍ର ଆଉ ହନୁମାନଙ୍କର ଦେଖା ହେଇଥିଲା। ସେଇଥିପାଇଁ ଏଇ ଜାଗାଟା ଆନ୍ଧ୍ରାରେ ଅଛି। ସେ ଯେଉଁ ମାନେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ଯେଉଁ ଯେଉଁ ରାସ୍ତା ଦେଇକି ଆସିଥିଲେ, ଯେଉଁ ପଟେ ଦେଇକି ଆସିଥିଲେ, ସେଇପଟେ ହେଉଛି ଏଇ ଦେଖାଯାଉଥିବ ମନ୍ଦିର ଭିତରେ ତ ଏଲାଉ ନାହିଁ, ସେମାନେ ଛାଡ଼ିବେ ନାହିଁ। ଏଇ ହେଲା ସେଇ ମନ୍ଦିର ଯାହାକି ଏ ଭିତରେ ଅଛି, ସେ ମନ୍ଦିର ଯାହାକି ଏ ଜାପାଲି ହନୁମାନ ଟେମ୍ପଲ ନାମରେ ଏ ଯେଉଁ ଜାଗା ଅଛି ପରିଚିତ। ତ ଏଇ ଜାଗାକୁ ମୁଁ ଆସିଥିଲି ଆପଣଙ୍କୁ ଏକ୍ସପ୍ଲୋର କରିବା ପାଇଁ। ଏଇଟା କି ଯାହାକି ସେମାନେ କହୁଛନ୍ତି ହନୁମାନଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଥମ ଦେଖା ହେଇଥିଲା ଏଇ ଜାଗାରେ, ସେଇଥିପାଇଁ ଏଇ ଜାଗାର ନାଁ ଅଛି ଜାପାଲି ହନୁମାନ ଟେମ୍ପଲ। ଯେଉଁମାନେ ତିରୁପତି ଆସୁଛନ୍ତି, ଆପଣ ତିରୁପତି ଆସୁଥିଲେ, ତିରୁପତି ଆସିକି ଆପଣ ଯେଉଁ ଏଇ ଯେଉଁ ପ୍ଲେସ୍ ଅଛି ପଛପଟେ ଦେଖାଯାଉଥିବ ମନ୍ଦିର, ଏଇ ପ୍ଲେସ୍ରେ ଆସିକି ଲୋକ ସେପଟେ ଆସୁଛନ୍ତି, ଆସିକି ଆପଣମାନେ ବୁଲିକି ଯାଇପାରିବେ। ଯାହାକି ଏ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି। ଦେଖୁଥିବେ ଲୋକମାନେ ବହୁତ ସାରା କ୍ୟୁରେ ଅଛନ୍ତି। ଏଇ ହେଲା ସେଇ ଭିତରେ ମନ୍ଦିର ଯାହାକି ଭିତରେ ଅଛି। ଆଉ ଏଇଠି 5 ଟଙ୍କା ଲେଖା ଟିକେଟ୍ କମ୍ପଲସରି, 5 ଟଙ୍କା ଲେଖା ଟିକେଟ୍ ନେବେ। ଆଉ ଏଇ ଯେଉଁ ଅଛି ଏଇଠି ବହୁତ ସାରା ମାର୍କେଟ ଅଛି। ଏଇ ମାର୍କେଟରେ ଆପଣ ଚାହିଁଲେ କିଛି ବି ଯାହାକି ୟାର ଭୋଗ ପ୍ରସାଦ ଯାହା ଅଛି ଆପଣ କିଣାକିଣି କରିବା ପାଇଁ କିଣାକିଣି କରିପାରିବେ। ଏଇ ହେଲା ପୁଷ୍କରଣୀ, ଜାଗା କିଛି ଏଇଭଳି ଟାଇପ୍ର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ବାଟରେ ବାକି ତଳେ କେଉଁଠି କ'ଣ ଅଛି ଦେଖି ଦେଖି ଯିବା। ୟା ପରେ ଆଉ ବଢ଼ିଆ ଭଲ ଭଲ ପ୍ଲେସ୍ ଦୁଇଟା ଅଛି, ସେଇ ପ୍ଲେସ୍କୁ ଯିବା। ସେଇ ପ୍ଲେସ୍ରେ ବାକି ଆମେ ସେଇ ଜାଗା।